ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଖୁସି ଏକ୍ସପ୍ରେସକୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ତ ସକାଳେ 6:30 ବାଜିଛି। ଗାଧୁଆ ପାଧୁଆ କାମ ସରିଗଲାଣି। ଏବେ ତାପରେ ଠାକୁରଙ୍କ କାମ ସାରିକି ଛୁଆଙ୍କର ଖାଇବା ତିଆରି କରିବୁ। ଆଜି ଛୁଆଙ୍କର ସୁଜି ହାଲୁଆ ତିଆରି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ପଖାଳ ପାଟି।
ତ ଖା ସବୁ ଗାଙ୍ଗ।
ରଖ।
ଏଇଟା ହଉଛି କଞ୍ଚା ଲଙ୍କା। ତାପରେ ରସୁଣ ଖାଇବୁ, ରସୁଣ।
ଏଇ, ହାଏ କରିଦିଅ, ହାଏ ହାଏ କରିଦେ ପୁଅ, କରିଦେ। ହଁ, ହାଏ, ଆମେ ପଖାଳ ଖାଉଛୁ କହିଦେନି। କଣ ଖାଉଛ? ପଖାଳ। ସେଇ ଦିଟା, ସେଇ ଦିଟା।
ତାପରେ ପଳେଇଯିବ। ଓହୋ, ଦାଦା ବୋଧେ ଶିବା ଦାଦା କିଲୋ ଭାତ ଖାଇବନି ହୋ।
ମମି, କଣ ଖାଉଛ?
ରୁଟି ଖାଉଛି ଆଉ।
ଆଉ ଗୋଟେ କହୁନାହାନ୍ତି।
ରୁଟି।
ରୁଟି?
ରୁଟି, ଅଣ୍ଡା ଆଳୁ ଭଜା।
ଚା।
ଚା।
ଆମର ଖାଇବା ସରିଗଲା।
ହଉ କଥା ଦେଖେ।
ବୋଉ ଖୁଟା ଖାଇସାରି ଅଧେ।
ଆମେ ଚାରିଜଣ ଖାଇଲୁ ପଖାଳ, ଇଏଠି ବସିକି।
ପୁଣି ଆରମ୍ଭ ହେଇଗଲା, କେତେ ଜୋର ବର୍ଷା ଆରମ୍ଭ ହେଇଗଲା।
କି ସୁନ୍ଦର
ମାଛ ଯଦି କେତେବେଳେ ଆମେ ମଲା ପରେ ଖେଳ ଏଇଠି ଦେଖିବ, ଏଇଠି ଏଆରି ଦେହରେ ଏଇ ନାଗିକି ରହିଛନ୍ତି ଏଇ ପୋକ।
ସେ ଭାତ, ସେ ତରକାରୀ, ଆଉ ବେଲା ବେଲା ଖାଇଦଉ। ଛେକେ ଭାତ ଖାଇଥିମି, ପୁଣି ଖାଲି ଅନେଇଥିମି ମୁଁ।
ଏଇଟା ପାଣି ହେଇକା?
ମୋ ବୋଉ ଗାଧେଇକି ଆଉଛି।
କହନି ଅଧ କିଲୋ ଆଣିତେ, ପୁରା କିଲେ ଦିନି।
ଆମେ ତ ଖାଇ ଖାଇକିରି ସେ ସମାନ ହେଇକି ପଡିଗଲ ଚାରି ଖଣ୍ଡ ତା ଉଷାଳିଆ ପକେଇଦବୁ, ଏଇଟା ଯାଇ ହବ, ପକେଇଦେ। ଆଣ, ମୁଁ କହୁଛି ଆଣ। ତ ଇଏରେ କାଢିକି ନେ।
ହୁଁ, ଦେମି ଦେମି। ଟିକେ ଏଇ ଝିଅ, କ'ଣ କାଦଉଛ କ'ଣ? ହଁ, ଉପରକୁ ଯା ଖେଳିବ, କାଦ ନୁହେଁ।
ନା ନା।
ମୁଁ ତା ବାପା ସତ, ହେଲେ ଗୋଟେ ଅପରାଧୀ ନା। ମୁଁ ଯଦି ତାକୁ ପଚାରିଥାନ୍ତି, ସେ ମତେ କହିଥାନ୍ତା, ନିଜେ ତ ଭୁଲ କରିଛ, ଅନ୍ୟ ଜଣେ ଭୁଲ କଲେ କାହିଁ ତାକୁ ମନା କରୁଛ, କହିଥାନ୍ତା ନା ନାହିଁ? ଆରେ ମା, ଜାଣି ଶୁଣି ଆଉ କେତେ ନିଜକୁ ବେଇଜ୍ଜତି କରିବି? ଆଉ ଭଲ ଲାଗୁନି, କିଛି ଭଲ ଲାଗୁନି। ସେଇଥିପାଇଁ ଭାବିଲି ଏ ଘରେ ଏ କଥା ମୁଁ କାହା ସାଙ୍ଗରେ ସେୟାର କରିବି?
ଆଟର୍ନି ରୁଦ୍ରଙ୍କୁ ଦେଇଛନ୍ତି। ସେ ନ ଚାହିଁଲେ ମୁଁ କିଛି
ଝିଅ ଯାଇଥିଲା ସ୍କୁଲ, ଝିଅ ଖାଇ ଏଟା ଟଙ୍କା ଅଛି।
ଗୋଟେ ମିନିଟ୍।
ଏବେ ତରକାରୀ ସରିଗଲା, ଏବେ ଭାତ ବସିଲା।
ଅଛି କଥା।
କଳମ ପତ୍ର ପକେଇବିନି ତାହେଲେ?
କଳମ ପତ୍ର ପକା, ନେଉଟିଆ ଶାଗ ପକେଇବି।
ନା, ନେଉଟିଆ ଶାଗ ମୁଁ ଆଣିବି।